ରାଜ୍ୟରେ ଖସୁଛି କରୋନା ସଂକ୍ରମଣ ଗ୍ରାଫ। ଗତ 24 ଘଣ୍ଟାରେ 8313 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 974 ପଜିଟିଭ୍। କାଲି ହୋଇଛି 61,613 ଜଣଙ୍କ ଟେଷ୍ଟିଂ। ଏପଟେ ଥମୁନି ମୃତ୍ୟୁ ସଂଖ୍ୟା, ଦିନକରେ ପୁଣି 35 ମୃତ। ରାଜ୍ୟରେ କରୋନା ସଂକ୍ରମଣରେ ରୋକ ଲଗାଇବାକୁ ଆଉ 16 ଦିନ କଟକଣା ବଢ଼ାଇଲେ ସରକାର। କାଲିଠୁ ଜୁନ୍ 17 ଯାଏଁ ପୂର୍ବବତ୍ ଜାରି ରହିବ ଲକଡାଉନ ଓ ସପ୍ତାହାନ୍ତ ସଟ୍ଡାଉନ। ନୂଆପଡ଼ା, ଗଜପତି ଓ ସୁନ୍ଦରଗଡ଼ରେ ସାମାନ୍ୟ କୋହଳ। ମହାମାରୀ କରୋନାକୁ ମାତ୍ ଦେବାକୁ ମହାରାଷ୍ଟ୍ର ସରକାର ପୁଣି ବଢ଼ାଇଲେ ଲକଡାଉନ ଅବଧି। 15 ଜୁନ୍ ଯାଏଁ ବଢ଼ିଲା। ହାତଗଣତି ଜିଲ୍ଲାରେ କଟକଣା ସାମାନ୍ୟ କୋହଳ। ସଂକ୍ରମଣର ଚେନ୍ ଭାଙ୍ଗିବାକୁ ଅଧିକ 10 ଦିନ ତାଲାବନ୍ଦ ଅବଧି ବଢ଼ାଇଲା ତେଲେଙ୍ଗାନା। ଜୀବନ ଜୀବିକା ଉପରେ ଭାରି ପଡ଼ିଛି ଭାଇରସ। ମହାମାରୀ ମହାବିପତ୍ତି ବେଳେ ରୋଜଗାର ହରାଇ ହୀନସ୍ତା ଦିନ ମଜୁରିଆ। ଲକଡାଉନରେ ଅଧିକ କ୍ଷତିଗ୍ରସ୍ତ ଟ୍ୱିନ୍ ସିଟିର ଶ୍ରମିକ ଓ ଗରିବ ଖଟିଖିଆ। ଦେଶରେ ଟିକା ଅଭାବ ବେଳେ ସେରମ୍ ଇନ୍ଷ୍ଟିଟ୍ୟୁଟ୍ ଦେଲା ଆଶ୍ୱସ୍ତିକର ଖବର। ଜୁନ୍ ଶେଷ ସୁଦ୍ଧା କେନ୍ଦ୍ରକୁ ଯୋଗାଇବ 10 କୋଟି କୋଭିସିଲ୍ଡ ଡୋଜ୍। ଟିକା ଉତ୍ପାଦନକୁ ତ୍ୱରିତ କରିବାକୁ ସେରମକୁ ଚିଠି ଲେଖିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସମ୍ବଲପୁର ରେଢ଼ାଖୋଲ ଅଞ୍ଚଳରେ ଅଭାବନୀୟ ଘଟଣା। ଜଙ୍ଗଲକୁ ଚେରମୂଳି ପାଇଁ ଯାଇଥିବା ବ୍ୟକ୍ତିଙ୍କୁ କଚାଡ଼ି ମାରିଲା ହାତୀ। ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କଲା ବନ ବିଭାଗ କର୍ମଚାରୀ। ଧାର୍ଯ୍ୟ ସମୟର 2 ଦିନ ବିଳମ୍ବରେ ପହଞ୍ଚିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜୁନ୍ 3 ତାରିଖରେ କେରଳ ଛୁଇଁବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏପଟେ ସାରା ରାଜ୍ୟରେ ଅସହ୍ୟ ଗରମ ଓ ଗୁଳୁଗୁଳି।